ବ୍ରହ୍ମପୁର ମଣ୍ଡଳ କାରାଗାରରେ ବିଚାରାଧୀନ କଏଦୀ ମିଟୁ ବେହେରାଙ୍କର ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଗତ 1 ତାରିଖ ଦିନ ବେଆଇନ ମଦ ରାନ୍ଧିବା ମାମଲାରେ ଗୋଳନ୍ଥରା ଥାନା 3 ଜଣଙ୍କୁ ପୋଲିସ ଗିରଫ କରିଥିଲା। ତେବେ ଏମାନଙ୍କୁ ମେଡିକାଲ ପରୀକ୍ଷା କରି ରାତି 9:30ରେ କୋର୍ଟ ଚାଲାଣ କରିଥିଲା। ପରେ ସେମାନଙ୍କୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଛି। ଆଜି ଜେଲରେ ମିଟୁର ଦେହ ଖରାପ ହେବାରୁ ତାଙ୍କୁ ମେଡିକାଲ ଅଣାଯାଇଥିଲା ଏବଂ ସେଠାରେ ଡାକ୍ତର ମିଟୁକୁ ମୃତ ଘୋଷଣା କରିଥିଲେ। ତାଙ୍କୁ ପୋଲିସ ମାଡ଼ ମାରି ଆହତ ଅବସ୍ଥାରେ କୋର୍ଟ ଚାଲାଣ କରିଥିବା ତାଙ୍କର ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଏନେଇକି ଅଭିଯୋଗ କରିଛନ୍ତି। ଅଧିକ ସୂଚନା ପାଇଁ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, କ'ଣ ପରିବାର ଲୋକ ଅଭିଯୋଗ କରୁଛନ୍ତି ଏ ସମ୍ପର୍କରେ, କିଭଳି ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ, ଗତ 1 ତାରିଖ ଦିନ ପୋଲିସ, ଗୋଳନ୍ଥରା ଥାନା ପୋଲିସ ଇନ୍ଦିରାକ୍ଷୀ ଅଞ୍ଚଳର ବିଭିନ୍ନ ମଦ ଭାଟିରେ କାମ କରୁଥିବା, ଚୋରା ମଦ ବେପାର କରୁଥିବା ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଥିଲା। ସେ ଜଣ ମଧ୍ୟରୁ 3 ଜଣଙ୍କୁ ବିଭିନ୍ନ ମାମଲା କରି 3 ଜଣଙ୍କୁ ଗିରଫ କରିଛି। ସେ 3 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରିକି ରାତି 9:30ରେ ସେମାନଙ୍କୁ ଫରୱାର୍ଡ କରିଥିଲେ ଏବଂ ସେମାନେ ଜେଲରେ ପହଞ୍ଚିଥିଲେ ରାତି 10ଟାରେ। ଗତକାଲି ସେମାନେ ରହିବା ପରେ ଆଜି ସକାଳୁ ମିଟୁ ବେହେରା, ଯିଏକି ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି, ତାଙ୍କ ଦେହ ହଠାତ୍ ଖରାପ ହୋଇଯାଇଥିଲା ଏବଂ ତାକୁ ଜେଲ୍ ପକ୍ଷରୁ ସେମାନଙ୍କୁ ପ୍ରଥମେ ଏମକେସିଜିରେ ଭର୍ତ୍ତି କରାଯାଇଥିଲା। ଏମକେସିଜିରେ ଯେତେବେଳେ ଭର୍ତ୍ତି କରାଯାଇଛି, ଡାକ୍ତର ତାଙ୍କ ମୃତ ଘୋଷଣା କରିଛନ୍ତି। ମୃତ ଘୋଷଣା କରିବା ପରେ ତାଙ୍କ ପରିବାର ଲୋକଙ୍କୁ ଜଣାଇ ଦିଆଯାଇଥିଲା ଗୋଳନ୍ଥରା ଥାନା ପକ୍ଷରୁ ଏବଂ ଜେଲ୍ ପକ୍ଷରୁ। ତେବେ ପରିବାର ଲୋକଙ୍କ କହିବା ହେଲା, ଯେଉଁଦିନ ରାତି 31, 30 ତାରିଖ ଦିନ, 31 ତାରିଖ ଦିନ ରାତିରେ ଯେତେବେଳେ ପୋଲିସ ଚଢ଼ାଉ କଲା ସେ ଅଞ୍ଚଳରେ, ଯେହେତୁ କି ସେମାନେ ସବୁ କିଆ ଫୁଲ ଭାଟିକୁ ଯାଇଥିଲେ, କିଆ ଫୁଲ ତୋଳିବାକୁ ଯାଇଥିଲେ, କିନ୍ତୁ ପୋଲିସ ମିଥ୍ୟା ଭାବରେ ସେମାନେ ମଦ ବେପାରରେ ସଂଶ୍ଳିଷ୍ଟ ଥିବା କହି ସେମାନଙ୍କୁ ଉଠାଇ ଆଣିଥିଲା ଏବଂ ଦିନ ସାରା ଯେତେବେଳେ କି ରାତିରୁ ଗିରଫ କରିକି ଆଣିଥିଲା, ରାତି ଦିନ ସାରା ବାଡ଼େଇଛି ଏବଂ ରାତି 9:30ରେ ସେମାନଙ୍କୁ ଫରୱାର୍ଡ କରିଛି। ତ ବହୁତ ସମୟ ମାରପିଟ କରିବା ପରେ ସେମାନଙ୍କୁ ଯେତେବେଳେ କି ଜେଲକୁ ପଠାଇ ଦେଇଛି, ସେମାନଙ୍କର ଶରୀର ଗୁରୁତର ହୋଇଛି ଏବଂ ସେମାନଙ୍କର ଆଜି ଏମକେ ଯେତେବେଳେ କି ଜେଲରେ ଥିଲେ ସେମାନେ ଗୁରୁତର ହୋଇଛନ୍ତି, ଦେହ ଖରାପ ହୋଇଛି। ଯେତେବେଳେ କି ଏମକେସିଜିରୁ ବ୍ରହ୍ମପୁର ମେଡିକାଲକୁ ଅଣାଗଲା, ସେତେବେଳେ ତାଙ୍କର ମୃତ୍ୟୁ ଘଟିଛି। ମିଟୁଙ୍କ ସହିତ ଆଉ 2 ଜଣଙ୍କୁ ମଧ୍ୟ ଗିରଫ କରିଥିଲା, ସେମାନଙ୍କର ମଧ୍ୟ ଶରୀର ଅସୁସ୍ଥ ଅଛି, ସେମାନଙ୍କୁ ନିଶା ନିବାରଣ କେନ୍ଦ୍ରରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ତେବେ ଜେଲ୍ ପକ୍ଷରୁ କହିବାର ହେଲା ଯେ ସେମାନେ ଯେତେବେଳେ କି ଆଜି ଜେଲରେ ଥିଲେ, ସେମାନଙ୍କ ଶରୀର ଅସୁସ୍ଥ ହେଲା, ଯାହାତୁ ଡକ୍ଟର ସେଠାରେ ପରୀକ୍ଷା କରିଥିଲେ, ଯେହେତୁ କି ସେମାନେ ନିୟମିତ ମଦ ସେବନ କରନ୍ତି, ସେମାନଙ୍କ ପାଇଁ ସେଥିପାଇଁ ସେମାନଙ୍କର ଶରୀର କିଛି ଅସୁବିଧା ହେଇଛି, ଫିଟ୍ସ ମାରୁଛି, ସେଥିପାଇଁ ପ୍ରଥମେ 2 ଜଣଙ୍କୁ ନିଆଗଲା ନିଶା ନିବାରଣ କେନ୍ଦ୍ରକୁ। ଏଇ ତ ମିଟୁ ବେହେରାର ଶରୀର ଗୁରୁତର ହେଇଥିବା ହେତୁ ସେଠାକୁ ଏମାନଙ୍କୁ ଏମକେସିଜି ଅଣାଯାଇଥିଲା। ଏମକେସିଜିରେ ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ପରିବାର ଲୋକ କହିବା ହେଲା ଯେହେତୁ କି
ଅଧିକାରୀ ଅଛନ୍ତି, ସିଏ କ'ଣ ପ୍ରତିକ୍ରିୟା ରଖିଛନ୍ତି, କ'ଣ ଦେହ ଅସୁସ୍ଥ ହେଲା, କେଉଁ ପରିସ୍ଥିତିରେ, ଏବଂ ଡାକ୍ତର ଯିଏ ମୃତ ଘୋଷଣା କରିଛନ୍ତି ସିଏ କ'ଣ କହୁଛନ୍ତି, କୋଉଭଳି ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥାଇପାରେ ବା କ'ଣ ହୋଇଥିଲା ତାଙ୍କୁ?
ଡାକ୍ତର ତ ମେଡିକାଲରେ ପ୍ରାଥମିକ ରିପୋର୍ଟ ଅନୁସାରେ ଆଲକୋହଲିକ ଲେଖାଯାଇଛି, ଯେହେତୁ କି କାଳେ ମଦର ପରିମାଣ ତାଙ୍କ ଦେହ ଭିତରେ ଥାଇପାରେ, କିଛି ଆଲକୋହଲିକ ଲେଖାଯାଇଛି। କିନ୍ତୁ ଯାହା ଜେଲ୍ କର୍ତ୍ତୃପକ୍ଷଙ୍କ କହିବା ହେଲା, ତ 3 ଜଣ ଯାକ ଯେତେବେଳେ କି ଆଜି ସକାଳେ ଥିଲେ, ସେମାନଙ୍କର ଶରୀର ଥରିଥିଲା ଏବଂ ଫିଟ୍ସ ମାରିଥିଲା, ଯକ୍ଷ୍ମା ଯେଭଳି କି ଫିଟ୍ସ ମାରିଥିଲା, ସେମାନଙ୍କୁ ଦେଖି ଅପସ୍ମାର ରୋଗ ହେଇଛି ଭାବି ସେମାନଙ୍କୁ ପ୍ରଥମେ 3 ଜଣଙ୍କୁ ଏମକେସିଜି ଆଣିଥିଲେ। ଏମକେସିଜିରେ ପ୍ରାଥମିକ ଟ୍ରିଟମେଣ୍ଟ କରିବା ସମୟରେ ଯେଉଁ ମିଟୁ ବେହେରାଙ୍କ ମୃତ୍ୟୁ ଘଟିଲା, ଅନ୍ୟ 2 ଜଣ ଯେତେବେଳେ କି ଗୁରୁତର ଅଛନ୍ତି, ମିଟୁଙ୍କର ଭାଇ ଜଣେ ଏବଂ ତାଙ୍କ ଗାଁର ଆଉ ଜଣେ ବ୍ୟକ୍ତି, ସେମାନଙ୍କୁ ପ୍ରଥମେ ଏବେ ନିଶା ନିବାରଣ କେନ୍ଦ୍ରକୁ ଭର୍ତ୍ତି କରିଦିଆଯାଇଛି। ତ ଗାଁ ଲୋକଙ୍କ କହିବା ହେଲା, ପୋଲିସ ଯେହେତୁ କି ଗୋଟେ ଦିନ ପୁରା ସକାଳୁ ରାତି 9:30 ପର୍ଯ୍ୟନ୍ତ, ରାତି 9:30 ପର୍ଯ୍ୟନ୍ତ ସେମାନଙ୍କୁ ମାରପିଟ କରିଛି, ବହୁ ଆକ୍ରମଣ, ଥାନାରେ ରଖି ପଚରାଉଚରା କରିବା ନାଁରେ ବହୁତ ମାରପିଟ କରିଛି। ସେଥିରେ କିଛି ମଦ ବେପାରୀ ମଧ୍ୟ ରହିଛନ୍ତି, ସେମାନଙ୍କର ମିଶିକି ପୋଲିସ ମଦ ମାରପିଟ କରିଛି, ସେଥିପାଇଁ ସେମାନଙ୍କ ମୃତ୍ୟୁ ଘଟିଛି ବୋଲି କହୁଛି। କିନ୍ତୁ ପୋଲିସ ଯାହା କହିବା ହେଲା, ସେମାନେ ସେଦିନ ସେମାନେ ରାତି ଅଧରେ ସୂଚନା ପାଇଲେ ଯେ ଇନ୍ଦିରାକ୍ଷୀ ଅଞ୍ଚଳରେ ତ ଚୋରା ମଦ ଭାଟି ରହିଛି, ସେଠାରେ ଏଇ ତ 6 ଜଣ ଯୁବକ ସେମାନେ ଚୋରା ମଦ ରାନ୍ଧୁଥିଲେ, ଯାହାକି ଅପମିଶ୍ରିତ ମଦ ରାନ୍ଧୁଥିଲେ। ସେ ଅଞ୍ଚଳରେ କାହାକୁ ମଧ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇନି, ଲାଇସେନ୍ସ ଦିଆଯାଇନି। ଏମାନେ ରାତି ଅଧରେ ଯେତେବେଳେ କି ରାନ୍ଧୁଥିଲେ, ଖବର ପାଇକି ପୋଲିସ ଏକାଥରକ ଚଢ଼ାଉ କଲା ଏବଂ ସେମାନଙ୍କୁ କାବୁ କରିକି ଧରିକି ଆସିଲା। ଧରିକି ଆସିବା ପରେ ସେମାନଙ୍କୁ ପଚରାଉଚରା କରିଛି, ତାଙ୍କର କାଗଜପତ୍ର କରିଛି। ସନ୍ଧ୍ୟାବେଳେ ସିଟି ହସ୍ପିଟାଲରେ ମେଡିକାଲ
ସେମାନଙ୍କୁ ନିଶା ନିବାରଣ କେନ୍ଦ୍ରକୁ ପଠାଯାଇଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ, ନିଶା ନିବାରଣ କେନ୍ଦ୍ରରେ ସେମାନଙ୍କୁ ଯେତେବେଳେ କି ଏମକେସିଜି ପକ୍ଷରୁ ରେଫର କରିଦିଆଯାଇଛି, ଯେହେତୁ କି ସେମାନଙ୍କର କିଛି ଗୋଟେ ଡାକ୍ତର ସେମାନଙ୍କ ଦେଖିଛନ୍ତି ଶରୀରର କିଛି ଗୋଟେ ଅସାମଞ୍ଜସ୍ୟ ପରିସ୍ଥିତି ରହିଛି, ସେମାନଙ୍କୁ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଚିକିତ୍ସା ଚାଲୁ ରହିଛି। କିନ୍ତୁ ଏପର୍ଯ୍ୟନ୍ତ ଯେତେବେଳେ କି ମୃତ୍ୟୁବରଣ କରିବା ପରେ ତାଙ୍କ ପରିବାର ଲୋକ ଶବ ଗୃହ ପାଖକୁ ଆସିଥିଲେ, କାନ୍ଦରବା କରିଥିଲେ ଏବଂ ଏପର୍ଯ୍ୟନ୍ତ ଶବକୁ ସେମାନେ ଗ୍ରହଣ କରିନାହାନ୍ତି। ଶବ ପାଖରେ ବୈଦ୍ୟନାଥପୁର ଥାନା ପୋଲିସ ଏବଂ ସଦର ଏସଡିପିଓ, ବ୍ରହ୍ମପୁର ଟାଉନ ଏସଡିପିଓ ଏବଂ ମାଜିଷ୍ଟ୍ରେଟ୍, କ୍ୟାମେରା ଟିମ୍ ରହିଥିଲା। ସବୁଯାକ ଫଟୋ ନେଇଛନ୍ତି ଏବଂ ପୁରା ଯେମିତିକି ୟୁଟିପି ଜଣେ ମରିଲେ, ବିଚାରାଧୀନ ବନ୍ଦୀ ଜଣେ ମରିଲେ ଯେଭଳି ଭିଡ଼ିଓଗ୍ରାଫି ହୁଏ ଏବଂ ତାଙ୍କର ଶରୀରର କୋଉଠି କୋଉଠି ମାଡ଼ ଚିହ୍ନ ଅଛି ସେସବୁ ଦେଖାଯାଏ, ସେସବୁ ଯାହା ଚିହ୍ନଟ କରାଯାଇଛି। ତାପରେ ଏବେ ଏଫଏମଟିକୁ ପଠାଇ ଦିଆଯାଇଛି। କିନ୍ତୁ ପରିବାର ଲୋକ ଏବେ ବି ଶୁଣିବାକୁ ନାରାଜ ଯେ ଏବେ ପୋଲିସ ମାଡ଼ରୁ ହିଁ ଏମାନଙ୍କ ମୃତ୍ୟୁ ଘଟିଛି, ସେଥିପାଇଁ ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ତାଙ୍କ ପରିବାର ଲୋକକୁ କ୍ଷତିପୂରଣ ଦିଆଯାଉ। ବିନା କାରଣରେ ସେମାନେ ଯେତେବେଳେ କି କିଆ ଫୁଲ ଫ୍ୟାକ୍ଟ୍ରିକୁ କାମ କରିବାକୁ ଯାଉଥିଲେ, ରାତି ଅଧରେ ଉଠେଇ ଦେଇ ଅଣି ଦିଆଯାଇଛି ଏବଂ ତାଙ୍କୁ ଭର୍ତ୍ତି କରିଦିଆଯାଉଛି, ସେମାନେ ଅଭିଯୋଗ କରୁଛନ୍ତି। ପୋଲିସ ପକ୍ଷରୁ କହିବା ହେଲା ଯେ ସେମାନେ ଚୋରା ମଦ ବେପାର କରୁଥିଲେ, ଚୋରା ମଦ ରାନ୍ଧୁଥିଲେ, ଅପମିଶ୍ରିତ ମଦ ରାନ୍ଧୁଥିଲେ, ଆମେ ସେମାନଙ୍କୁ ଧରି ଆସୁଛୁ।
ଜଗନ୍ନାଥ, ପରିବାର ଲୋକମାନେ ଅଭିଯୋଗ କରୁଛନ୍ତି କି ପୋଲିସ ପିଟି ପିଟି ଏଭଳି ଅବସ୍ଥା କରିଛି ଏବଂ ଯାହାର ପରିଣାମ ସ୍ୱରୂପ ତାଙ୍କର ମୃତ୍ୟୁ ହୋଇଛି। ତେବେ ସବିଶେଷ ସୂଚନା ପାଇଁ ଧନ୍ୟବାଦ। ଆମର ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ ଆମକୁ।